ଶୁଭ ସକାଳ। ଆଜି 25 ତାରିଖ ଗୁରୁବାର। 15ଟି ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚୟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଚାକିରି କ୍ଷେତ୍ରରେ ମଣିଷର ସ୍ଥାନ ନେବାରେ ଅସମର୍ଥ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅଧ୍ୟୟନରୁ ସ୍ପଷ୍ଟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ଏଆଇ ଆସିଯିବା ଦ୍ୱାରା ଆଗକୁ ଚାକିରି କ୍ଷେତ୍ରରେ ଆଉ ମଣିଷ ଆବଶ୍ୟକତା ରହିବ ନାହିଁ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏଆଇ କୃଷିଠୁ ମହାକାଶ ଗବେଷଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିପାରିବେ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ମଧ୍ୟରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ନମ୍ବର 2, ଆଜିଠୁ 3 ଦିନିଆ ଦୁବାଇ ଗସ୍ତରେ ଯିବେ ମିଶନ ଶକ୍ତି ମହିଳା। ଏବେ ହାଣ୍ଡିଶାଳ ନୁହେଁ, ବିମାନରେ ଦୁବାଇ ଯାତ୍ରା। ଏକ୍ସପୋଜର ଭିଜିଟରେ ଯିବେ ମିଶନ ଶକ୍ତି ମା। ମିଶନ ଶକ୍ତି ମାଙ୍କ ମନରେ ଥିବା ସ୍ୱପ୍ନରେ ଉଡ଼ାଣ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 3 ଦିନିଆ ଦୁବାଇ ଗସ୍ତରେ ଯିବେ 11 ଜିଲ୍ଲାର 35 ଜଣ ମହିଳା। ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ମାଆମାନେ ଦୁବାଇ ଗସ୍ତ କରିବେ। ନମ୍ବର 3, ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ ଅଧିକାରୀଙ୍କ ଚିଠି। ଏପ୍ରିଲ 16ରେ ହୋଇପାରେ କି ଲୋକସଭା ନିର୍ବାଚନ? ଜିଲ୍ଲା ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିବା ଚିଠି ଭାଇରାଲ ପରେ ଚର୍ଚ୍ଚା ଜୋର। ଦିଲ୍ଲୀ ଅଧିକାରୀଙ୍କ ସ୍ପଷ୍ଟୀକରଣ, ଏପ୍ରିଲ 6କୁ ପ୍ରସ୍ତାବିତ ତାରିଖ ଭାବେ ଦର୍ଶାଇଥିଲେ ଇସିଆଇ। ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ହେଉଛି ପ୍ୟାରେଣ୍ଟ ଡେଟ୍। କେବେ ହେବ ଲୋକସଭା ନିର୍ବାଚନ, ଏହାକୁ ନେଇ ସମସ୍ତଙ୍କ ଭିତରେ ରହିଛି ଉତ୍କଣ୍ଠା। ସବୁ ରାଜନୈତିକ ଦଳ ମଧ୍ୟ ଆଗ୍ରହ ସହ ଏହି ତାରିଖ ଅପେକ୍ଷା କରି ରହିଛନ୍ତି। ଏଭଳି ଏକ ସମୟରେ ଦିଲ୍ଲୀ ନିର୍ବାଚନ ଅଧିକାରୀ ଚିଠି ଭାଇରାଲ ହୋଇଛି। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଏହି ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 4, ପାକିସ୍ତାନୀ ବ୍ୟକ୍ତିଙ୍କ ସନ୍ତାନଙ୍କୁ ମିଳିପାରିବ କି ଭାରତୀୟ ନାଗରିକତା? ଜାଣନ୍ତୁ ସାନିଆ ମିର୍ଜାଙ୍କ ପୁଅକୁ ନେଇ ବିବାଦ। ଭାରତୀୟ ଟେନିସ୍ ତାରକା ଖେଳାଳି ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ଛାଡ଼ପତ୍ର ହୋଇସାରିଛି। ଉଭୟଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ୟୁଜର୍ସଙ୍କ ମଧ୍ୟରେ ଦ୍ୱିମତ ଦେଖାଯାଉଛି। ଗୋଟିଏ ଗୋଷ୍ଠୀ ପାକିସ୍ତାନୀ ବ୍ୟକ୍ତିଙ୍କ ସନ୍ତାନକୁ ଭାରତର ନାଗରିକତା ମିଳିବା ବିପଦପୂର୍ଣ୍ଣ ବୋଲି କହୁଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାର ଓଲଟା ମତ ରଖିଛନ୍ତି। ନମ୍ବର 5, ବସ୍ ପଛକୁ ପିଟିଲା ବସ୍। ଦୁର୍ଘଟଣାରେ 5 ଆହତ, 2 ବସ୍ ଜବତ। ଆଜି ଭୋର ସମୟରେ ବେଣୀବିହାର ଓଭର ବ୍ରିଜ୍ ନିକଟରେ ବସ୍ ପଛକୁ ବସ୍ ଧକ୍କା ଦେବାରୁ 5 ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ଶହୀଦନଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ସେହିପରି ଦୁର୍ଘଟଣାସ୍ଥଳକୁ ଦୁଇଟି ବସ୍କୁ ଜବତ କରି ଥାନାକୁ ଆଣିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ନମ୍ବର 6, କୋଟି କୋଟି ଆଣ୍ଡ୍ରଏଡ୍ ୟୁଜରଙ୍କୁ ଖୁସି କଲା ଗୁଗଲ। ଫଟୋଜ୍ ଉପରେ ଯୋଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଫିଚର। ଲକ୍ଷ ଲକ୍ଷ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଗୁଗଲ ଏକ ବିଶେଷ ଫିଚର ଆଣିଛି। ଏହି ଫିଚର ଗୁଗଲର ଫଟୋ ଆପରେ ଯୋଡ଼ି ହୋଇଛି, ଯେଉଁଥିରେ ଉପଭୋକ୍ତାମାନଙ୍କ ପାଇଁ ଗୋଟିଏ ସ୍ଥାନରେ ସେମାନଙ୍କ ଫଟୋ ଆୟୋଜନ କରିବା ସହ ହେବ। ଗୁଗଲ ଫଟୋଗୁଡ଼ିକର ଏହି ଫିଚର ଗତ ବର୍ଷ ନଭେମ୍ବରରେ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ କରାଯାଇଥିଲା। ଗୁଗଲ ଫଟୋ ପାଇଁ ଏହି ନୂତନ ଫିଚର ନାମ ହେଉଛି ଫଟୋ ଷ୍ଟାକ୍ ଫିଚର, ଯାହା ଉପଭୋକ୍ତାମାନଙ୍କୁ ସେମାନଙ୍କ ଡିଭାଇସର ଗ୍ୟାଲେରୀକୁ ଏକ ଉତ୍ତମ ଉପାୟରେ ପରିଚାଳନା କରିବା ଫ୍ରିଡମ୍ ହେବ। ଗୁଗଲ ଫଟୋ ପାଇଁ ଅଣାଯାଇଥିବା ଏହି ଉନ୍ନତି ସାଧନ ଗୋଟିଏ ସ୍ଥାନରେ ସମାନ ଫଟୋ ସଂଗ୍ରହ କରିବ ଏବଂ ସେମାନଙ୍କୁ ଗ୍ରୁପ୍ କରିବ। ନମ୍ବର 7, ପୁଣି ଆନ୍ଦୋଳନ ଡାକରା ହେଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଜାନୁଆରୀ 29ରୁ ଜୋରଦାର ଆନ୍ଦୋଳନ। ପୁଣି ଥରେ ଆନ୍ଦୋଳନ ଡାକରା ହେଲା ପ୍ରାଥମିକ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଜାନୁଆରୀ 29 ସାରା ରାଜ୍ୟରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ଆନ୍ଦୋଳନ ଓହ୍ଲାଇବେ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସଭାପତି ପରମାନନ୍ଦ ମହାରଣା। ପୂର୍ବରୁ 3 ଦଫା ଦାବିକୁ ନେଇ ଆନ୍ଦୋଳନ କରିଥିଲା ସଂଘ। ଲକ୍ଷାଧିକ ଶିକ୍ଷକ 2022 ନଭେମ୍ବରରେ 4 ଦିନ ଧରି ଆନ୍ଦୋଳନ କରିଥିଲେ। ସେତେବେଳେ ଦାବି ପୂରଣ କରାଯିବ ବୋଲି ସରକାର ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲେ ଶିକ୍ଷକ। ଗତବର୍ଷ ଡିସେମ୍ବର ସୁଦ୍ଧା ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ସେ କହିଛନ୍ତି। ହେଲେ ଏହି ଦାବି ପୂରଣ ହୋଇନାହିଁ। ନମ୍ବର 8, ରାମ ମନ୍ଦିର ନିର୍ମାଣ ଉପରେ କ'ଣ କହୁଛନ୍ତି ଇସଲାମିକ ଦେଶ? ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ଓ ପ୍ରାଣ ପ୍ରତିଷ୍ଠା ନେଇ ଅର୍ଗାନାଇଜେସନ ଅଫ୍ ଇସଲାମିକ କୋଅପରେସନ ଗମ୍ଭୀର ଉଦ୍ବେଗ ପ୍ରକାଶ କରିଛି। ଓଆଇସି ସାଧାରଣ ସଚିବାଳୟ ଏକ ବିବୃତ୍ତିରେ କହିଛି ଯେ ଭାରତର ଅଯୋଧ୍ୟା ସହରରେ ସେହିଠାରେ ରାମ ମନ୍ଦିର ନିର୍ମାଣ ପ୍ରାଣ ପ୍ରତିଷ୍ଠା ହେଲା, ଯେଉଁଠାରେ ପ୍ରଥମେ ବାବ୍ରି ମସଜିଦ ଭଙ୍ଗା ଯାଇଥିଲା, ଗଭୀର ଚିନ୍ତାର ବିଷୟ। ନମ୍ବର 9, 5T ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ବଢ଼ିବ ଏମାନଙ୍କ ଭତ୍ତା ରାଶି। ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାର ଭତ୍ତା। ଗଜପତିର କାଶୀନଗରରେ ସୂଚନା ଦେଲେ 5T ଅଧ୍ୟକ୍ଷ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ। କଠିନ ପରିଶ୍ରମ ସହ ନିୟମିତ ଯୋଗ ଓ ବ୍ୟାୟାମ ପାଇଁ ପରାମର୍ଶ। ସୋସିଆଲ ମିଡିଆରୁ ଦୂରେଇବାକୁ ଆହ୍ୱାନ। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାରଙ୍କ ଭତ୍ତା ବଢ଼ିବା ନିଶ୍ଚିତ। ଗଜପତିର କାଶୀନଗର ସଭାରେ ଏହା କହିଛନ୍ତି 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ବୋଲି କହିଛନ୍ତି ପାଣ୍ଡିଆନ। ନମ୍ବର 10, ଇତିହାସ ରଚିଲେ 44 ବର୍ଷୀୟ ରୋହନ ବୋପାନା। ଭାରତୀୟ ଟେନିସ୍ ତାରକା ରୋହନ ବୋପାନା ଇତିହାସ ସୃଷ୍ଟି କରିଛନ୍ତି। ରୋହନ ବୋପାନା ଏବଂ ମ୍ୟାଟ୍ ଅବଡେନ୍ ଅଷ୍ଟ୍ରେଲୀୟ ଓପନର ସେମିଫାଇନାଲରେ ପ୍ରବେଶ କରିଛନ୍ତି। 44 ବର୍ଷୀୟ ରୋହନ।
ଏବଂ ମ୍ୟାଟ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍ 6-7, 7-6 ଜିତି ସେମିଫାଇନାଲରେ ପ୍ରବେଶ କରିଥିଲେ। ଏଥିସହିତ ଏହି ବିଜୟ ଦ୍ୱାରା ରୋହନ ଏବଂ ମ୍ୟାଟ୍ ବବନେଟ୍ ପୁରୁଷ ଡବଲ୍ସରେ ବିଶ୍ୱ ନମ୍ବର 1 ହୋଇପାରିଛନ୍ତି। ନମ୍ବର 11, ନ୍ୟୁ ହ୍ୟାମ୍ପସାୟରରୁ ରିପବ୍ଲିକାନ ପ୍ରାଥମିକ ନିର୍ବାଚନ ଜିତିଲେ ଡୋନାଲ୍ଡ ଟ୍ରମ୍ପ। ଜାଣନ୍ତୁ କାହିଁକି ଗୁରୁତ୍ୱପୂର୍ଣ୍ଣ। ଡୋନାଲ୍ଡ ଟ୍ରମ୍ପ ନ୍ୟୁ ହାମ୍ପସାୟରରୁ ରିପବ୍ଲିକାନ ପ୍ରାଥମିକ ନିର୍ବାଚନ ଜିତିଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମ ଅନୁଯାୟୀ ଟ୍ରମ୍ପଙ୍କୁ 11 ଜଣ ପ୍ରତିନିଧି ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ନିକ୍କି ହେଲିଙ୍କୁ 8 ଜଣ ଡେଲିଗେଟ୍ ମିଳିଛି। ପ୍ରାଥମିକ ନିର୍ବାଚନ ଫଳାଫଳ ଅନୁଯାୟୀ ନ୍ୟୁ ହାମ୍ପସାୟରରେ ରିପବ୍ଲିକାନ ପାର୍ଟିର ମୋଟ 22 ଜଣ ପ୍ରତିନିଧି ଅଛନ୍ତି। ନମ୍ବର 12, ପ୍ରବଳ ଥଣ୍ଡା ଯୋଗୁଁ ଏସବୁ ଜିଲ୍ଲାରେ ସ୍କୁଲ ଛୁଟି, ଚାଲିବ ଅନଲାଇନ୍ କ୍ଲାସ୍। ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଲକ୍ଷ୍ନୌରେ 27 ଜାନୁଆରୀ ପର୍ଯ୍ୟନ୍ତ ଓ ଆଗ୍ରାରେ 24 ଜାନୁଆରୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଲକ୍ଷ୍ନୌରେ ଜିଲ୍ଲା ମାଜିଷ୍ଟ୍ରେଟ୍ ସୂର୍ଯ୍ୟପାଲ ଗଙ୍ଗୱାର ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ନର୍ସରୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ କରାଯିବ ଉଚିତ ଓ ଅନଲାଇନ୍ ମୋଡରେ କ୍ଲାସ୍ କରାଯିବ ଉଚିତ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ସେମାନେ କାଫର, ତୁମେ ଆଲ୍ଲାଙ୍କ ଶପଥ ନେଇଛ। ମମତାଙ୍କ ଦୁଇ କଥାକୁ ନେଇ ରାଜନୈତିକ ଲଢ଼େଇ ଆରମ୍ଭ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାନୁଆରୀ 22 ତାରିଖରେ ସଙ୍ଗୀତ ଶୋଭାଯାତ୍ରାରେ ଦେଇଥିବା ଅଭିଭାଷଣ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ମମତା ବାନାର୍ଜୀ ତାଙ୍କ ଅଭିଭାଷଣରେ ବିଜେପିକୁ ସମର୍ଥନ କରୁଥିବା ଲୋକଙ୍କୁ କ୍ଷମା କରାଯିବ ନାହିଁ ବୋଲି ଆଲ୍ଲାଙ୍କ ଶପଥ ନେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସେ ନିଜ ଭାଷଣରେ କାଫିର ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ। ନମ୍ବର 14, ଆଫଗାନିସ୍ତାନକୁ ତିନି ପଟୁ ଘେରି ରହିଥିବା ଶତ୍ରୁଙ୍କ କବଳରୁ ରକ୍ଷା କରିବ ଭାରତ। ଇରାନର ଚାବହାର ବନ୍ଦରରୁ କାବୁଲକୁ ପଠାଗଲା ସହାୟତା। ଭାରତ ଆଫଗାନିସ୍ତାନ ସରକାରଙ୍କୁ 40,000 ଲିଟର ମାଲାଥିଅନ କୀଟନାଶକ ପଠାଇଛି। ଏହି କୀଟନାଶକ ପଙ୍ଗପାଳଙ୍କର ବିପଦକୁ ମୁକାବିଲା କରିବା ପାଇଁ ବ୍ୟବହୃତ ହେବ। ଆଫଗାନିସ୍ତାନ ତିନି ପାର୍ଶ୍ୱରୁ ପଙ୍ଗପାଳ ଶତ୍ରୁ ବଢ଼ି ଘେରି ରହି ଆକ୍ରମଣ କରୁଛନ୍ତି। ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ତୁର୍କମେନିସ୍ତାନରୁ ପଙ୍ଗପାଳଙ୍କ ଆକ୍ରମଣ ଆରମ୍ଭ ହୋଇଛି। ଏହି କାରଣରୁ ଫସଲ କ୍ଷତି ଯୋଗୁଁ ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ରହିଛି। ପଙ୍ଗପାଳଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ ଭାରତ ଆଫଗାନିସ୍ତାନକୁ ସାହାଯ୍ୟ କରିବା ଲାଗି ଇରାନର ଚାବହାର ବନ୍ଦର ଦେଇ ଟ୍ରମ୍ପ ଯୋଗୁଁ 40,000 ଲିଟର କୀଟନାଶକ ପଠାଇଛି। ନମ୍ବର 15, ମାତ୍ରାଧିକ ଆତ୍ମନିର୍ଭରଶୀଳ ବୁଡ଼ାଇପାରେ 24 ବର୍ଷର ସାମ୍ରାଜ୍ୟ। ଅଯୋଧ୍ୟାର ରାମଲାଲାଙ୍କ ମନ୍ଦିର ଲୋକାର୍ପଣ ପରେ ଓଡ଼ିଶା ବିଜେପି ଅତ୍ୟନ୍ତ ଉତ୍ସାହିତ। ସାରା ଓଡ଼ିଶାରେ ଏହି ଦିନଟିକୁ ଧାର୍ମିକ ଚେତନାରେ ପାଳନ କରାଯାଇଛି। ସମଗ୍ର ଦେଶ ମଧ୍ୟ ଉତ୍ସବ ମୁଖର। ଏହାର ରାଜନୈତିକ ଫାଇଦା ଉଠାଇବା ପାଇଁ ବିଜେପି, ବିଜେଡି ଓ ବିଜେପି ପ୍ରାଣ ମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଦୁଇ ଦଳର ଆଭିମୁଖ୍ୟ ଏହା ସ୍ପଷ୍ଟ ଜଣାପଡ଼ୁଛି। ମାତ୍ର ଅତ୍ୟଧିକ ଆତ୍ମବିଶ୍ୱାସ ଅନେକ ସମୟରେ ଆଘାତ ସାବ୍ୟସ୍ତ ହୋଇଥାଏ ବୋଲି ସାଧାରଣ ଆଲୋଚନା ହେଉଛି।